ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଦମ୍ ବିରିୟାନୀ ଭୋଜି ଷ୍ଟାଇଲରେ ବନେଇବା। ଫ୍ରେଣ୍ଡସ୍, ଏହି ରେସିପି ଉପରେ ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ ବନେଇ ସାରିଛି, ଆପଣମାନେ ଚାହିଁଲେ ସେଇ ଭିଡ଼ିଓକୁ ଦେଖିପାରିବେ। କିନ୍ତୁ ଆଜି ଯେଉଁ ପ୍ରୋସେସରେ ବନାଉଛି ତାହା ଅନ୍ୟ ଯେଉଁ ପ୍ରୋସେସଠାରୁ କମ୍ପ୍ଲିଟଲି ଡିଫରେଣ୍ଟ ଆସିବ, ଟେଷ୍ଟ ମଧ୍ୟ ଅଲଗା ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ନୂଆ ବର୍ଷକୁ ଆଖି ଆଗରେ ରଖି ଖାସ୍ ଆପଣମାନଙ୍କ ପାଇଁ ମୁଁ ଆଜି ଏହି ଭିଡ଼ିଓଟି ବନେଇଛି। ଆଶା କରୁଛି ଆପଣମାନେ ଏହାକୁ ବହୁଳ ମାତ୍ରାରେ ଲାଇକ୍ କରିବେ ଏବଂ ସେୟାର କରିବେ। ତେବେ ଆସନ୍ତୁ ଏହାକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏଠି ବିରିୟାନୀ ବନାଇବା ପାଇଁ ଏହିସବୁ ଡ୍ରାଏ ମସଲା ନେଇଛି। ଦୁଇଟି ଯାକ ପ୍ଲେଟ୍ରେ ସେମ୍ ସ୍ପାଇସ୍ ନେଇଛି ଏବଂ ସେମ୍ କ୍ୱାଣ୍ଟିଟିରେ ନେଇଛି। ମୁଁ ଏଠି ତିନୋଟି ଡାଲଚିନି ନେଇଛି, ଗୋଟେ ଚାମଚ ସାହାଜିରା ନେଇଛି, ଅଧ ଚାମଚ ଧଳା ଗୋଲମରିଚ, ଅଧ ଚାମଚ କଳା ଗୋଲମରିଚ, ଅଧ ଚାମଚ ଲବଙ୍ଗ, ଗୋଟିଏ ଜାବିତ୍ରୀ ଫୁଲ, ଦୁଇଟି ଅଳେଇଚ, ଗୋଟିଏ ଜାଇଫଳର ଚାରି ଭାଗରୁ ଭାଗେ, ଗୋଟିଏ ଚକ୍ରଫୁଲ, ଛଅଟି ଗୁଜୁରାତି ନେଇଛି ଏବଂ ଗୋଟିଏ ତେଜପତ୍ର ନେଇଛି। ବର୍ତ୍ତମାନ ଏହାକୁ ଆମେ ରାଇସ୍ରେ ୟୁଜ୍ କରିବା। ବାକି ଏ ପ୍ଲେଟ୍ରେ ଯାହା ସବୁ ସ୍ପାଇସ୍ ଅଛି ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ବିରିୟାନୀ ମସଲା ବନେଇବା। ବର୍ତ୍ତମାନ ଯେଉଁ ଡିସ୍ରେ ଆପଣମାନେ ବିରିୟାନୀ ବନେଇବାକୁ ଚାହୁଁଛନ୍ତି ସେଥିରେ 250 ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଦୁଇଟି ଡାଲଚିନି, ପାଞ୍ଚଟି ଗୁଜୁରାତି, ଗୋଟିଏ ଅଳେଇଚ, ଗୋଟିଏ ଜାବିତ୍ରୀ ଫୁଲ, 7-8ଟି ଲବଙ୍ଗ, 15ଟି ଲେଖାଏଁ କଳା ଗୋଲମରିଚ ଏବଂ ଧଳା ଗୋଲମରିଚ ଏଥିରେ ଆଡ଼୍ କରନ୍ତୁ। 3-4ଟି କଞ୍ଚା ଲଙ୍କାକୁ ଫାଳ କରି କାଟି ଏଥିରେ ଆଡ଼୍ କରନ୍ତୁ। ସ୍ଲାଇସ୍ କରି କଟା ହେଇଥିବା ପିଆଜକୁ ଏବେ ଆଡ଼୍ କରନ୍ତୁ। ମୁଁ ଏଠି 8ଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି। ଦୁଇଟି ତେଜପତ୍ର ଏଥିରେ ଆଡ଼୍ କରନ୍ତୁ ଏବଂ ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରନ୍ତୁ। ପିଆଜ ହାଲକା ବ୍ରାଉନ୍ ହେଇଗଲା ପରେ ଆପଣ ଏଥିରେ ଆଡ଼୍ କରନ୍ତୁ ଅଧ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏବେ ଫ୍ରାଏ କରନ୍ତୁ। ଏବେ ଏଥିରେ 4 ଚାମଚ ଅଦା ଏବଂ 4 ଚାମଚ ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ମସଲାକୁ ପ୍ରାୟ 4-5 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ କଟା ହେଇଥିବା ଟମାଟୋ ଆଡ଼୍ କରନ୍ତୁ। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ପତଳା ପତଳା କରି କାଟିକି ନେଇଛି। ଏହା ସହିତ ଆଡ଼୍ କରନ୍ତୁ 2 ଚାମଚ ଲଙ୍କାଗୁଣ୍ଡ। ମୁଁ ଏଠି ଛୋଟ ପିଲାଙ୍କ ପାଇଁ ରୋଷେଇ କରୁଥିବାରୁ 2 ଚାମଚ ଆଡ଼୍ କରିଛି। ଆପଣମାନେ ଚାହିଁଲେ 1 ଚାମଚ ଅଧିକ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ବର୍ତ୍ତମାନ ମସଲାକୁ ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଆବଶ୍ୟକ ହେଲେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ଆପଣମାନେ କଷିବେ। ଏବେ ଚିକେନ୍ ଆଡ଼୍ କରିବା। ମୁଁ ଏଠି 2 କେଜି ଚିକେନ୍ ଆଡ଼୍ କରୁଛି। ଆପଣମାନେ ଚିକେନ୍କୁ ବଡ଼ ସାଇଜ୍ରେ କାଟିବେ। 2 କେଜି ଚାଉଳ ପାଇଁ ମୁଁ ଏଠି 2 କେଜି ଚିକେନ୍ ନେଇଛି। ଆପଣମାନେ ମନେ ରଖନ୍ତୁ, ଯେତିକି ଚାଉଳ ନେବେ ସେତିକି ପରିମାଣରେ ଆପଣମାନେ ଚିକେନ୍ ନେବେ। ଚିକେନ୍ର ପରିମାଣ ଆପଣ ଚାହିଁଲେ ଅଳ୍ପ ଟିକେ ଆଉ ବଢ଼େଇ ପାରନ୍ତି ଚାଉଳ ପରିମାଣ ଅପେକ୍ଷା। ଏବେ ଆଡ଼୍ କରନ୍ତୁ 2 ଚାମଚ ଚିକେନ୍ ମସଲା, 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର। ଏହା ସହିତ ଆମେ ଆଡ଼୍ କରିବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବିରିୟାନୀ ମସଲାରୁ 2 ଚାମଚ। ବର୍ତ୍ତମାନ ଚିକେନକୁ ଏହି ମସଲା ସହିତ ଆଉ 4-5 ମିନିଟ୍ କଷନ୍ତୁ। ଆବଶ୍ୟକ ହେଲେ ଏଥିରେ ଅଳ୍ପ ଅଳ୍ପ କରି କିଛି ପାଣି ଆଡ଼୍ କରିକି ଏହାକୁ କଷନ୍ତୁ। କଟା ହେଇଥିବା ଧନିଆ ପତ୍ର ଏଥିରେ କିଛି ଆଡ଼୍ କରନ୍ତୁ। 2 କେଜି ଚିକେନ୍ ପାଇଁ 2 ଚାମଚ ଲୁଣ ଏବଂ 200 ଗ୍ରାମ ଦହି ଆଡ଼୍ କରନ୍ତୁ। ଦହିକୁ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରାନ୍ତୁ ଏବଂ ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ଛାଡ଼ି ଦିଅନ୍ତୁ। ମନେ ରଖନ୍ତୁ, ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଚଲେଇବେ। ଆବଶ୍ୟକ ହେଲେ ଅଳ୍ପ ଅଳ୍ପ କରିକି ଗରମ ପାଣି ଆଡ଼୍ କରିବେ। ଯେ ପର୍ଯ୍ୟନ୍ତ ଅଏଲ୍ ସେପାରେଟ୍ ନ ହୋଇଛି ସେ ପର୍ଯ୍ୟନ୍ତ ଏହାକୁ ଘୋଡ଼ଣୀ ଦେଇକି କଷିବେ। ବର୍ତ୍ତମାନ ଦେଖନ୍ତୁ, ଏଥିରୁ ଅଏଲ୍ ସେପାରେଟ୍ ହେବା ଆରମ୍ଭ ହୋଇଯାଇଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି।
ବର୍ତ୍ତମାନ ପାଣି ଆପଣମାନେ କେତେ ଆଡ଼୍ କରିବେ ସେଇଟା ଆପଣମାନଙ୍କ ପାଇଁ ନିହାତି ଜାଣିବା ଜରୁରୀ। ମନେ ରଖନ୍ତୁ, ପାଣି ଆପଣମାନେ ଏତେ ପରିମାଣରେ ଆଡ଼୍ କରିବେ ଯେମିତିକି ଆପଣ ଯେଉଁ ଚାଉଳ ରାନ୍ଧୁଛନ୍ତି ଭାତ ପାଇଁ, ସେ ଭାତର ପ୍ରାୟ 40% ଯେମିତିକି ଏଇ ଚିକେନରେ ଆଡ଼୍ କଲା ପରେ ଯେଉଁ ଝୋଳର ଲେବଲ୍ ଏବଂ ଭାତର ଲେବଲ୍ ସମାନ ଆସିଯିବ, ଆପଣ ସେତିକି ପରିମାଣରେ ପାଣି ଆଡ଼୍ କରିବେ। ବର୍ତ୍ତମାନ ଆଉ ଗୋଟେ ଚୁଲା ଉପରେ ମୁଁ ପାଣି ଗରମ କରୁଛି। ଆପଣମାନେ ଦେଖନ୍ତୁ, ଏଇ ଡିସ୍ରେ ବର୍ତ୍ତମାନ ରାଇସ୍ ପାଇଁ ଯେଉଁ ଡ୍ରାଏ ମସଲା ରଖିଥିଲେ ତାହା ସବୁ ଆଡ଼୍ କରିଦେବା। ଆପଣମାନେ ଯେତେବେଳେ ଚିକେନ୍ ରାନ୍ଧିବା ଆରମ୍ଭ କରିବେ, ସେହି ସମୟରେ ପାଣି ଆଉ ଗୋଟେ ଡିସ୍ରେ ଗରମ କରୁଥିବେ ଭାତ ପାଇଁ। ବର୍ତ୍ତମାନ ଏଥିରେ କିଛି ପୁଦିନା ପତ୍ର ଆଡ଼୍ କରୁଛି। ମୁଁ ଏଠି 3 ଚାମଚ ଲୁଣ ଆଡ଼୍ କରୁଛି। ଆପଣମାନେ ଲୁଣ ଏତିକି ପରିମାଣରେ ଆଡ଼୍ କରିବେ ଯେମିତିକି ପାଣିଟି ଚାଖିଲେ ସାମାନ୍ୟ ଲୁଣିଆ ଲାଗୁଥିବ। ଏବେ ଏଥିରେ 3-4 ଚାମଚ ଘିଅ ଆଡ଼୍ କରନ୍ତୁ। ମୁଁ ଏଠି ଗୋଟିଏ ବଡ଼ ଚାମଚରେ ଚାମଚିଏ ସଲିଡ଼ ହେଇଥିବା ଘିଅ ଆଡ଼୍ କରୁଛି। ଏଥିସହିତ ଆଡ଼୍ କରିବା ଗୋଟେ ଚାମଚ ବିରିୟାନୀ ମସଲା। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ତରକାରୀ ଆମର ଫୁଟିବା ଆରମ୍ଭ ହୋଇଗଲାଣି। ଏହି ସମୟରେ ଆପଣମାନେ ଭିଜା ଯାଇଥିବା ଚାଉଳକୁ ପାଣିରେ ଆଡ଼୍ କରିବେ। ଭାତ ଠିକ୍ ଫୁଟିବା ପୂର୍ବରୁ ଆପଣମାନେ 40% ଭାତକୁ ଛାଣିକି ବାହାର କରିନିଅନ୍ତୁ ଏବଂ ଚିକେନ୍ ତରକାରୀରେ ପକାଇ ଦିଅନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଭାତ ଆଉ ଚିକେନ୍ ତରକାରୀର ଲେବୁଲ୍ ପ୍ରାୟ ସେମ୍ ଅଛି। ଏହାକୁ ଏହିପରି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦିଅନ୍ତୁ। ଏହାଦ୍ୱାରା ଯେଉଁ ଭାତ ଗୁଡ଼ିକ ଆମର 40% କୁକ୍ ହେଇଥିଲା, ବର୍ତ୍ତମାନ ଏହା ଏଥିରେ ସିଝିବ ଏବଂ ଆହୁରି ଫୁଲିବ। ଠିକ୍ 5 ମିନିଟ୍ ପରେ ବାକି ଯେଉଁ 60% ଭାତ ରହିଯାଇଛି, ତାକୁ ଆପଣମାନେ ଛାଣିକି ଏଥିରେ ଆଡ଼୍ କରନ୍ତୁ। ଭାତକୁ ୟୁନିଫର୍ମଲି ଆପଣମାନେ ଏହିପରି ସ୍ପ୍ରେଡ଼୍ କରିନିଅନ୍ତୁ। 2 ଚାମଚ ବିରିୟାନୀ ମସଲା ଏଥିରେ ଛିଞ୍ଚି ଦିଅନ୍ତୁ। ପୂର୍ବରୁ ତେଲରେ ଛାଣିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରନ୍ତୁ। କଟା ହେଇଥିବା ଧନିଆ ପତ୍ର ଏବଂ ପୁଦିନା ପତ୍ର ଏଥିରେ କିଛି ଆଡ଼୍ କରନ୍ତୁ। 200 ml ଦେଶୀ ଘିଅ କିମ୍ବା ଡାଲଡା ଘିଅ ଆପଣମାନେ ଏହିପରି ଏଥିରେ ଆଡ଼୍ କରନ୍ତୁ। ଏବେ ଏଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରନ୍ତୁ। ମୁଁ ଏଠି ୟେଲୋ କଲର୍ର ଫୁଡ଼୍ କଲର୍ ପାଣିରେ ଗୋଳେଇକି ଏଥିରେ ଆଡ଼୍ କରୁଛି। 2 ଚାମଚ କେୱଡ଼ା ୱାଟର ଏବଂ 3-4 ଠୋପା ବିରିୟାନୀ ଅତର ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ ଗୋଟେ ଲୁହା ତାୱା ଉପରେ ରଖିବା। ମୁଁ ଏଠି ଲୁହା ତାୱା ଉପରେ କିଛି ଲୁଣ ନେଇଛି, ଏହାକୁ ଏହିପରି ସ୍ପ୍ରେଡ଼୍ କରିକି ନେଇଛି। ଏହାଦ୍ୱାରା ବିରିୟାନୀ ଡିସ୍ ଏବଂ ତାୱା ମଧ୍ୟରେ କୌଣସି ଗ୍ୟାପ୍ ରହିବ ନାହିଁ। ବର୍ତ୍ତମାନ ଏହିପରି ପୋଜିସନରେ ଆପଣମାନେ ପ୍ରାୟ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବାମ୍ଫ ଦିଅନ୍ତୁ। ମୁଁ ବର୍ତ୍ତମାନ ଫ୍ଲେମ୍କୁ ହାଇ କରିକି ରଖିଛି। ଆପଣମାନେ ଦେଖିପାରୁଥିବେ, ଏଠି ଫ୍ଲେମ୍ ହାଇ ଅଛି। ବର୍ତ୍ତମାନ ଏହାକୁ ଏହିପରି ପୋଜିସନରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ, ଯେ ପର୍ଯ୍ୟନ୍ତ ଏଥିରୁ ପାଣି ସମ୍ପୂର୍ଣ୍ଣ ନ ଶୁଖିଯାଇଛି। ଆପଣମାନେ ଚାହିଁଲେ ମଝିରେ ମଝିରେ ଏହାକୁ ଗୋଟିଏ ସାଇଡ଼ରୁ ଆପଣମାନେ ଟିକିଏ ଖେଳେଇକି ଦେଖିପାରିବେ ପାଣି ଶୁଖିଛି କି ନାହିଁ। ଯଦି ଶୁଖି ଯାଇଥିବ ତେବେ ଆପଣମାନେ ଏହାକୁ ବାହାର କରିନେବେ। ବର୍ତ୍ତମାନ ଆମର ବିରିୟାନୀ ହେଇଗଲାଣି, ଏବେ ଏହାକୁ ବାହାର କରିନେବା। ବର୍ତ୍ତମାନ ଦେଖିବା ଆମର ବିରିୟାନୀ କେମିତି ହେଇଛି। ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ବାସ୍ନାରେ ପୁରା ଘର କମ୍ପି ଯାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ବିରିୟାନୀ। ମସଲା ଦେଖନ୍ତୁ, ଭିତର ମସଲାରୁ ପାଣି ଅଂଶ ପ୍ରାୟ ଶୁଖିଯାଇଛି ଏବଂ ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣ ଯେତେବେଳେ ବିରିୟାନୀ ବନେଇବେ ସେତେବେଳେ ଅଧିକ ମୋଟେଇ ଥିବା ଡିଶ୍କୁ ଆପଣମାନେ ପ୍ରିଫର୍ କରିବେ, କାରଣ ପତଳା ଡିଶ୍ରେ ତଳ ଆଡ଼ୁ ବିରିୟାନୀ ଲାଗିଯାଇଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ଡିଶ୍ ବ୍ୟବହାର କରିବେ, ଯେଉଁ ଡିଶ୍ ବ୍ୟବହାର କରିବେ ତା'ର ଥିକନେସ୍, ତା'ର ମୋଟେଇଟା ଯେମିତି ଅଧିକ ଥିବ। ଯଦି ଆପଣ କାଠରେ ରୋଷେଇ କରୁଛନ୍ତି ତେବେ କାଠକୁ ସ୍ପ୍ରେଡ଼୍ କରାଇ ଦିଅନ୍ତୁ ଏବଂ ବିନା ତାୱାରେ ଡାଇରେକ୍ଟ ବାମ୍ଫ ଦିଅନ୍ତୁ, କିନ୍ତୁ ଫ୍ଲେମ୍କୁ ଲୋ ରଖିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ହେଲ୍ପ କରିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then good bye, have a nice day, take care.